କେନ୍ଦ୍ରାପଡ଼ାରେ ଲଜ୍ଜା। ଦଶମ ଶ୍ରେଣୀ ନାବାଳିକ ଛାତ୍ରୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ରାଜନଗର ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାରେ ସମ୍ପର୍କୀୟ ପିଉସାଙ୍କ ସମେତ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର 4 ଯୁବକଙ୍କୁ ଉଠାଇ ନେଇ ଜେରା କରୁଛି ରାଜନଗର ପୋଲିସ। ସୂଚନା ଅନୁସାରେ, ରାକ୍ଷୀ ପୂର୍ଣ୍ଣିମା ଦିନ ସମ୍ପର୍କୀୟ ପିଉସା ଛାତ୍ରୀଙ୍କୁ ନେଇ ଭାଲୁକୁଣି ମୂର୍ତ୍ତି କିଣିବାକୁ ମୋଟର ସାଇକେଲରେ ଔପଦା ଯାଇଥିଲେ। ପ୍ରଥମେ ଗର୍ଜନପୁର ଗୋସିଗାଁ ରାସ୍ତାରେ ଥିବା ପମ୍ପ ହାଉସ୍ ଘର ଓ ପରେ କୁନ୍ଦୁପୁର ଗ୍ରିଡ୍ ଥିବା ନିଛାଟିଆ ରାସ୍ତାକୁ ନେଇଯାଇଥିଲେ। ସେଠାରେ ପିଉସା ନାବାଳିକା ସହିତ ଦୁଷ୍କର୍ମ କରୁଥିବା ବେଳେ ସେଠାରେ ମଦ ପିଉଥିବା ଅନ୍ୟ ଯୁବକମାନେ ଜୋର ଜବରଦସ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଏହି ଘଟଣା ସମ୍ପର୍କରେ ପୀଡ଼ିତା ନିଜ ଘରେ ଜଣାଇଥିଲେ। ପିଉସାର ସମ୍ପୃକ୍ତି ଥିବାରୁ କିଛି ଲୋକ ଏହାକୁ ସମାଧାନ ପାଇଁ ଉଦ୍ୟମ କରିଥିଲେ। 2 ଦିନ ଧରି ଉଦ୍ୟମ ହୋଇଥିଲେ ମଧ୍ୟ ସମାଧାନ ହୋଇପାରିନଥିଲା। ଫଳରେ ଗତକାଲି ବିଳମ୍ବିତ ରାତିରେ ରାଜନଗର ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏମିତିକି ଦୁଷ୍କର୍ମକାରୀମାନେ ପୀଡ଼ିତାଙ୍କ ଫଟୋ ଭିଡ଼ିଓ କରି ଭାଇରାଲ କରିଥିବା ମଧ୍ୟ ଅଭିଯୋଗ ଆସିଛି। ଘଟଣାରେ ପୋଲିସ ସମ୍ପର୍କୀୟ ପିଉସାଙ୍କ ସମେତ ଅନ୍ୟ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
ଘଟଣା ହେଇଛି, ଫାଷ୍ଟ ଆମେ ଯାଇଥିଲୁ ଯେଉଁ ଆମର ଠାକୁର ଆଣିବା ପାଇଁ, ଯେଉଁ ଆମର ଭାଲୁକୁଣି ଠାକୁର ଆଣି ଯାଇଥିଲୁ। ବାପା, ମୁଁ, ମାମୁଁ, ଘରେ କେହି ନଥିଲେ, ବୋଉ ବି ନଥିଲେ। କେଉଁଠି ଯାଇଥିଲେ ମୁଁ କହିପାରୁନି। ସେ ତାର ଶନିବାର 9 ତାରିଖ ଯାଇଛି ପଳେଇ, ତାର 6ଟା 6:30 ବେଳେ ଯାଇଛି। ଆଉ ମୁଁ ଯେ ଖୋଜା ଆମେ କଲାବେଳକୁ ଘରେ ଆଉ ନାହିଁ। ଘରକୁ ଫୋନ୍ କଲି, ଫୋନ୍ କଲାବେଳେ ଏମିତି ସବୁ ପ୍ରୋବ୍ଲେମ୍ ହେଇଛି କହିଲା। ଘରେ କ'ଣ ଲୋକ କହିଲେ ସେ କେଉଁଠି ଯାଇଛି, ଆସିବ ଆଉ। ତାପରେ ଏମିତି ପ୍ରୋବ୍ଲେମ୍ ହେଇଛି, ସେ ପିଇସାଟା କ'ଣ ନେଇଗଲେ, କହିଲେ କ'ଣ ଠାକୁର ପାଇଁ ଯିବି, ଆମର କ'ଣ ତ ଔପଦା ଯିବା ପାଇଁ ଏମିତି କ'ଣ ପ୍ରୋବ୍ଲେମ୍ କରୁଛନ୍ତି ଆମର କୁନ୍ଦୁପୁର ସେ ରୋଡ଼ରେ। ଏ କଥା କ'ଣ ତାଙ୍କର କ'ଣ ହେଇଥିଲା ମୁଁ ମାନେ ତାପରେ କ'ଣ ତାଙ୍କର ପ୍ରୋବ୍ଲେମ୍ କଲେ, ସାଙ୍ଗ ପିଲା ମୋତେ ମୋ କତିକି ଫୋନ୍ କରି କହିଲେ, ମୋ ସାଙ୍ଗ ପିଲା ଯିଏ ଅଛି, ସେ ସାଙ୍ଗ ପିଲା ସେ ନଥିଲା ସେ ଗାଁରେ, ସେ ଥିଲା ସାଡ଼େ କେଉଁଠି କାମ କରୁଥିଲା। ମୋତେ ଏ କଥା କହିଲା, କହିଲେ କ'ଣ ଏଇ ଦୁଷ୍କର୍ମ ହେଇଛି। ଆଉ ସିଏ ମୋ ଭଉଣୀ ବୋଲି ସେ ଜାଣିନାହାନ୍ତି, ବୁଝିଲ? ସେ ଭଉଣୀ ବୋଲି ଜାଣିନାହାନ୍ତି। ସେ କହିଲେ ତୁମ ଘରେ ହାପିକି ଚିହ୍ନିଛୁ? ମୁଁ କହିଲି ନା, ମୁଁ ଚିହ୍ନିନି। ସେ ଏମିତି ପ୍ରୋବ୍ଲେମ୍ ହେଇଛି, ସେ ନେଇକି ଆଉ ଗୋଟେ ଝିଅଟା ଶନିବାର ଫେରେ ଗଲ, ସେ ଝିଅ ମାନେ ସବୁ କଥା କହିଲା ଡିଟେଲ୍ ଖୋଲି ତ, ବୁଝିଲ? ସେ ମାଇଁ ଘରେ ଜାଣିଲେ, ଏମିତି ଜାଣିକି ଏମିତି କଲେ ସବୁ ଆଉ।
ମଞ୍ଜୁଲତା ଘଡ଼େଇ।
ଆପଣଙ୍କ ଝିଅକୁ କିଏ ଡାକି ନେଇଥିଲା, କ'ଣ ହେଲା?
ସେ ପିଇସା ଡାକି ନେଇ ଭାଲୁକୁଣି କିଣିବାକୁ ଯାଇ ସେ ଦୁଷ୍କର୍ମ କରିଛନ୍ତି। ଦୁଇଟା ଟୋକା, ଦୁଇଟା ଟୋକା ମିଶିକି।
କୋଉଠିକା ଲୋକ?
ସାଡ଼କା ଲୋକ।
ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି?
ଆଉ ନାରଣପୁର।
ଆପଣ ଥାନାରେ ଏଫଆଇଆର୍ ଦେଇଛନ୍ତି?
ହଁ।
କେଉଁ ଥାନାରେ?
ରାଜନଗର ଥାନା।
କେତେ ଦିନ ହେଲା ଏଫଆଇଆର୍ ଦେଲେଣି?
ଆଜି।
କ'ଣ ଘଟଣା ଘଟିଛି?
ଦୁଷ୍କର୍ମ ହେଇଛି ତାକୁ।
କେଉଁ ଦିନ ଦୁଷ୍କର୍ମ ହେଇଥିଲା?
କାଲି ଘଟଣା।
କାଲି ଘଟଣା। ଥାନାରେ ଏଫଆଇଆର୍ ଦେଇଛନ୍ତି?
ହଁ।
ସେ ଲୋକମାନେ ସବୁ ପୋଲିସ ଉଠେଇ ନେଇଛି?
ହଁ।
ଆପଣ ଜାଣିଛନ୍ତି?
ହଁ।
ସେପଟେ ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ଅନ୍ତରା ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ମଧ୍ୟ ଦୁଷ୍କର୍ମ ଅଭିଯୋଗ। ଟ୍ୟୁସନ ସାରି ଫେରୁଥିବା ବେଳେ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଛି। ଦୁଷ୍କର୍ମକାରୀ ସେହି ଗ୍ରାମର ପ୍ରଶାନ୍ତ ସାମଲକୁ ସିମୁଳିଆ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାକୁ ନେଇ ରାଜ୍ୟ ସରକାରଙ୍କର ଅପାରଗତାକୁ ନେଇ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ କଂଗ୍ରେସର 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛନ୍ତି। ପୀଡ଼ିତାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
କିନ୍ତୁ ଆମେ ଯାହା ସ୍ପଟ୍ ଉପରେ ଆଜି ଦେଖିଲୁ, କାରଣ ପିସିସି ସଭାପତି ଆମକୁ ପଠେଇଛନ୍ତି, ଆମେ ଭୁବନେଶ୍ୱରରୁ ଆସିଛୁ, ଆମର ଟିମ୍ ଅଛନ୍ତି, ଆପଣ ତ ଜାଣିଛନ୍ତି ହିମାଂଶୁ ବାବୁକୁ, ସେ ଆମର କ୍ୟାଣ୍ଡିଡେଟ୍ ସିମୁଳାର। ସେଠି ଦେଖିଲୁ ଯାହା ସେ ତାର ମା କହୁଥିଲା ଆଉ କାନ୍ଦୁଥିଲା, ସେ କଷ୍ଟଦାୟକ। କାରଣ ଆମେମାନେ ବି ମହିଳା, ଆମେମାନେ ବି ଝିଅ ଜନ୍ମ କରିଛୁ। ଏଇଭଳି କଷ୍ଟ କାହାକୁ ଆଉ ନ ଦଉ ଏ ସରକାର। କାରଣ ଗୋଟେ ଗୃହ ବିଭାଗ ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀର। ରାତି ପାହିଲେ ଏଇଭଳି ମହିଳା, ଗୋଟେ ମା ତାର ଝିଅକୁ ପାଠ ପଢ଼େଇବନି? ଆପଣ ଦେଖନ୍ତୁ, ନବମ ଶ୍ରେଣୀର ଛାତ୍ରୀ, କେତେ ଛୋଟ ପିଲା। ଇଏ ପିଲା ପୁଣି ଗୋଟେ କ'ଣ ବିଜେପି ଦଳର ପୁଣି ସକ୍ରିୟ କର୍ମୀ। 4-5 ଦିନ ତଳେ ସେ ପୁଣି ମଧ୍ୟ ଜେଲରୁ ବାହାରିଛି। ସେ ପୁଣି କେମିତି ଆଟେମ୍ପ ନେଲା ଗୋଟେ ସ୍କୁଲର ଛାତ୍ରୀଟାକୁ, ପୁଣି ନବମ ଶ୍ରେଣୀର ଛାତ୍ରୀକୁ, ପୁଣି ଟ୍ୟୁସନ୍ ଯିବା ସମୟରେ ପୁଣି ତା ହାତରେ ଗୋଟେ ଛୁରୀ ଧରିଛି, ତାର ପାଟି ଭିତରେ ହାତ ପୁରାଇ ତାର ମୁଁ ଦେଖୁଥିଲି ହସ୍ପିଟାଲରେ, ତାର ଏଗୁଡ଼ା ସବୁ ଖଣ୍ଡିଆ ହେଇଯାଇଛି, ଏଇଟା ମାରିଛି ତାକୁ, ଫୁଲିଛି, କାରଣ ଛୁରୀ ବି ଧରିଥିଲା, ତାକୁ ମାରି ଦେଇଥାନ୍ତା, ଦୁଷ୍କର୍ମ କରି ମାରି ଦେଇଥାନ୍ତା। ମୁଁ ଧନ୍ୟବାଦ ଦେଉଛି ଅନ୍ତରାର ଗାଁର ଗ୍ରାମବାସୀମାନଙ୍କୁ ଆଉ ଆମର ହିମାଂଶୁ ବାବୁ, ଏମାନେ ଯେଉଁ ଜଲ୍ଦି, ଯେତେ ଜଲ୍ଦି ମୁଖା ଖୋଲିଛନ୍ତି ତାର।
ଲୋକଲୋଚନକୁ ଆଣିଛନ୍ତି, ସମସ୍ତେ ଜାଣିଛନ୍ତି, ଆମେମାନେ ମଧ୍ୟ ଧନ୍ୟବାଦ ଦେବୁ ସେମାନଙ୍କୁ, ଗାଁବାସୀଙ୍କୁ। କିନ୍ତୁ ଗୋଟିଏ କଥା, ସେ ଆଜୀବନ କାରାଦଣ୍ଡ ମିଳୁ ତାକୁ।
ଆଜି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛି ସିମୁଳିଆ, ଏଇ ଯେଉଁ ଖଇରାରେ ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଆପଣମାନେ ଜାଣିଥିବେ, ଏକ ମାସ ଭିତରେ ଚାରି ଚାରିଟା ଝିଅ ପିଲା ଆମର ଜଳିଗଲେଣି, ଛାତ୍ରୀମାନେ। ଯଦି କଲେଜ କ୍ୟାମ୍ପସରେ ଝିଅମାନେ ସୁରକ୍ଷିତ ନୁହଁ, ଆଦିବାସୀ ହଷ୍ଟେଲରେ ଛାତ୍ରୀ ସୁରକ୍ଷିତ ନୁହଁ, ନିଜ ଘରେ ମହିଳା ସୁରକ୍ଷିତ ନୁହଁ, ତାହେଲେ ସରକାର କ'ଣ ପାଇଁ? ଏ ସରକାରର ପ୍ରଥମ ସୁରକ୍ଷା, ପ୍ରଥମ ପ୍ରସଙ୍ଗ ଥିଲା ନାରୀ ସୁରକ୍ଷା। ଯେଉଁ ସୁଭଦ୍ରା ନାଁରେ ଆଜି ଡିଣ୍ଡିମ ପିଟୁଛନ୍ତି, କ'ଣ ସେ ସୁଭଦ୍ରାର ମାନେ? ଆଜି ତ ସେଇ ସୁଭଦ୍ରା ରାଜରାସ୍ତାରେ କାନ୍ଦୁଛି ନ୍ୟାୟ ପାଇଁ। ସ୍ୱାଧୀନତାର 79 ବର୍ଷ ପରେ ଆଜି ମହିଳାଟିଏ ନିଜ ନ୍ୟାୟ, ନିଜ ଅଧିକାର ପାଇଁ ଆଜି ରାଜରାସ୍ତାରେ କ୍ରନ୍ଦନ କରୁଛି। ଯାହା ମାଆକୁ ସୁଭଦ୍ରା ଦଉଛ, ତା ଝିଅ ଆଜି ନ୍ୟାୟ ପାଉନି, ପୋଡ଼ି ହେଉଛି। ଇଏ ତ ହତ୍ୟାକାରୀ ସରକାର, ମୁଁ କହିବି ଇଏ ବଳାତ୍କାରୀ ସରକାର। ଆମର ଗୋଟିଏ ଦାବି ରହୁଛି, ଯେଉଁ କୌଣସି ଘଟଣା ହେଉଛି ଆକୁ ଫାଷ୍ଟଟ୍ରାକ୍ କୋର୍ଟରେ ପକାଯାଇ କେମିତି ଜୁଡ଼ିସିଆଲ ଇନକ୍ୱାରି କରାଯାଉ।
ପିସି ସଭାପତିଙ୍କୁ ଧନ୍ୟବାଦ ଦେବି ଯେ ଏ ଘଟଣା ପାଇଁ ଜଣେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇଛନ୍ତି। ମ୍ୟାଡ଼ାମ୍ ଆସିଛନ୍ତି, ବନ୍ଦିତା ମ୍ୟାଡ଼ାମ୍, ଆମର ଅମୃତା ମ୍ୟାଡ଼ାମ୍, ସମସ୍ତେ ଏଠି ଅଛନ୍ତି। ତାଙ୍କୁ ବି ଧନ୍ୟବାଦ ଜଣେଇବି। ଯାହା ହଉ, ଆପଣ ଏଇ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି ଏବଂ ନାରୀର ସୁରକ୍ଷା ପାଇଁ ଆପଣମାନେ ଯେଉଁ ସଂଗ୍ରାମ କରୁଛନ୍ତି, ମୁଁ ଦେଖୁଛି 2 ମାସ 3 ମାସ ହେଇଯିବ, ଆପଣମାନେ ମାନେ ଖରା ତରା ସବୁବେଳେ ଯେଉଁଠି ବି ପ୍ରୋବ୍ଲେମ୍ ହେଉଛି ଆପଣମାନେ ଯାଇକି ପହଞ୍ଚୁଛନ୍ତି ଆଉ ଫ୍ୟାକ୍ଟକୁ ବାହାରକୁ ଆଣୁଛନ୍ତି। ସେଥିପାଇଁ ମୁଁ ଅନ୍ତରର ସହିତ ଧନ୍ୟବାଦ ଦେଉଛି। ଅନ୍ତରାବାସୀ ବି ତାଙ୍କ ତରଫରୁ ମୁଁ ବି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏଇଠି ଦେଖନ୍ତୁ ଗୋଟେ ଜିନିଷ, ପ୍ରଫେସନାଲ୍ କ୍ରିମିନାଲକୁ ସେମାନେ ବାହାର କରିକି ଆଣୁଛନ୍ତି। ଏଇଟା କ'ଣ ଗୋଟେ ଯାଉଛି? ଏଇଟା କ'ଣ ଗୋଟେ ଯାଉଛି ସମାଜ ପ୍ରତି? ଗୋଟେ କ'ଣ ସେମାନେ ଦେଉଛନ୍ତି ଯେ ଆମେ କ୍ରିମିନାଲମାନଙ୍କୁ ବାହାର କରୁଛୁ କ୍ରାଇମ୍ କରିବା ପାଇଁ। ଯଦି ସେ କ୍ରିମିନାଲ ଆଜି ଭିତରେ ଥାନ୍ତା, ଆଜି କ'ଣ ଏ ପରିସ୍ଥିତି ଘଟିଥାନ୍ତା?
ଅନ୍ୟପଟେ ବିଜେଡି କହିଛି, ପ୍ରତିଦିନ ଓଡ଼ିଶାର ନାରୀ ନିର୍ଯାତନାର ଶିକାର ହେଉଛି। ଅପରାଧୀ ଆଉ ପୋଲିସକୁ ଡରୁନାହାନ୍ତି। ରାଜନଗରରେ ରାକ୍ଷୀ ଦିନ ନାବାଳିକାଙ୍କୁ କେବଳ ଦୁଷ୍କର୍ମ କରିନାହାନ୍ତି, ଭିଡ଼ିଓ ମଧ୍ୟ କରି ପୀଡ଼ିତାର ଭାଇ ନିକଟକୁ ପଠାଇଛନ୍ତି। ମହିଳା ସୁରକ୍ଷା ଦେବାରେ ପୋଲିସ ବିଫଳ। ସୁଭଦ୍ରା ସୁଭଦ୍ରା କହିଲେ ହେବ ନାହିଁ, ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ। ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବିଜେଡି ଦାବି କରିଛି। ଜବାବରେ ବିଜେପି କହିଛି, ବିଜେଡି ଏବେ ଅଭିଯୋଗ କରୁଛି। ପୂର୍ବ 24 ବର୍ଷ ଧରି ଏହା କ୍ୟାନ୍ସର ପରି ବ୍ୟାପିଥିଲା। ପ୍ରତିଦିନ 9 ଜଣ ମହିଳା ନିର୍ଯାତନାର ଶିକାର ହେଉଥିଲେ। ଏହା ପୂର୍ବରୁ କୁନ୍ଦୁଲିରେ ମଧ୍ୟ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଥିଲା। ସେ କଥାକୁ ଭୁଲି ଯାଇଛନ୍ତି ବୋଧହୁଏ।
ସମଗ୍ର ରାଜ୍ୟରେ ପୁଲିସ ଉପରେ ସାଧାରଣ ଜନତାଙ୍କର ଆଉ ଭରସା ନାହିଁ। ଅପରାଧୀମାନେ ଆଜି ପୁଲିସକୁ ଆଉ ଡରୁନାହାନ୍ତି। ଗତ 9 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ, ଯେଉଁଦିନ ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ଆମ ସମାଜରେ ଅଛି, ଆମ ରାଜ୍ୟରେ ଅଛି, ସେଇଦିନ ଗୋଟିଏ ହରିଜନ ନାବାଳିକା ଯିଏ ଦଶମ ଶ୍ରେଣୀରେ ପାଠ ପଢ଼ୁଛି, ତାକୁ ଦିନ 5ଟା ବେଳେ ଗୋଟେ ନିଛାଟିଆ ଜାଗାକୁ ଡାକି ନେଇକି 5 ଜଣ ଗଣଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତମାନେ। ଏବଂ ତାକୁ ଚାପି ଦେବା ପାଇଁ, ଯେହେତୁ ଗୋଟେ ହରିଜନ ପରିବାରର ଝିଅ, ଗରିବ ଘରର ଝିଅ, ସିଏ ଲଜ୍ଜାରେ ଏକଥା କେଉଁଠି ମୁହଁ ଖୋଲି ପାରିନାହିଁ। ଗତକାଲି ତାର ପୁଣି ଆହୁରି ବଡ଼ ଦୁର୍ଭାଗ୍ୟର କଥା, ଦୁର୍ବୃତ୍ତମାନେ ତାକୁ ଗଣଧର୍ଷଣ କଲାବେଳେ ତାର ଭିଡ଼ିଓଗ୍ରାଫି ବି କରିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଅପରାଧୀମାନେ ଆଉ ପୁଲିସକୁ ଡରୁନାହାନ୍ତି, ସମାଜକୁ ଡରୁନାହାନ୍ତି, ସେମାନେ ସେ ଭିଡ଼ିଓକୁ ନେଇକି ଝିଅର ଭାଇ ପାଖକୁ ଭାଇରାଲ କରିଛନ୍ତି। ତେଣୁ ଆଜି ଏ ଯେଉଁ ଘଟଣା ଘଟିଛି, ଆମେ ଚାହୁଁଛୁ, ମୁଁ ଆପଣମାନଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆହୁରି ଦାବି, ଦୃଢ଼ ଦାବି କରିବାକୁ ଚାହୁଁଛି, ପ୍ରତିଦିନ ମା ଭଉଣୀମାନେ ଧର୍ଷଣ ଯେଉଁ ହେଉଛନ୍ତି, ସେଥିରୁ କେମିତି ରକ୍ଷା ପାଇବେ ତା ପାଇଁ ଚିନ୍ତା କରନ୍ତୁ। ଆଇନର ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରନ୍ତୁ, ଯେହେତୁ ସେ ହେଉଛନ୍ତି ହୋମ୍ ମିନିଷ୍ଟର ଦାୟିତ୍ୱରେ ଅଛନ୍ତି।
ବିଜୁ ଜନତା ଦଳର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଯାଇଛନ୍ତି ରାଜନଗର। ଭଲ କଥା। ଯୋଉଠି ବି ହେଉଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କର ଯାଉଛନ୍ତି, ସେମାନେ ମଧ୍ୟ ହୃଦୟବୋଧ କରିଥିବେ ଘଟଣାଟି କିଭଳି ଘଟିଛି। କେହି ବି ସମଗ୍ର ଓଡ଼ିଶାରେ ଭାଇ ଭଉଣୀମାନେ ଆତ୍ମହତ୍ୟାକୁ ଗୋଟେ ଚରମ ପନ୍ଥା ବାଛନ୍ତୁ ନାହିଁ କି ଦେହରେ ନିଆଁ ଲଗାନ୍ତୁ ନାହିଁ। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ସରକାର ମଧ୍ୟ ନିଜେ ଅପିଲ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି, କେହି କିନ୍ତୁ ଏଭଳି ନ କରନ୍ତୁ। କିନ୍ତୁ ବିଜୁ ଜନତା ଦଳ ଯୋଉ ଆଲିଗେସନ ଦଉଛି, କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ କ'ଣ ହୁଏ? ସର୍ଜରୀ କରାଯାଏ, ନହେଲେ କେମୋ ଦିଆଯାଏ।
ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରିକି ଏ ଯୋଉ କ୍ୟାନ୍ସର ବ୍ୟାପିଥିଲା, ପ୍ରତ୍ୟେକ ଦିନ 9 ମହିଳା ଦୁଷ୍କର୍ମର ଶିକାର ହେଉଥିଲେ। ସେ କ୍ୟାନ୍ସରକୁ ଆମେ କଣ କରିଛୁ? ସର୍ଜରୀ ଓ କେମୋ ଦ୍ୱାରା ମାନ୍ୟବର ମୋହନ ବାବୁଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି, ତାଙ୍କର ଦୃଢ ନେତୃତ୍ୱ ପାଇଁ ବର୍ତ୍ତମାନ 9ରୁ 6କୁ ଆସିଛି। ଇଏ ହେଉଛି ପରିସଂଖ୍ୟାନ, ବିଜୁ ଜନତା ଦଳର ନେତାମାନେ ଜାଣିବା ଉଚିତ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସେମାନଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଯାଇଛି ରାଜନଗର। ଯଦି ତାଙ୍କର ଗଟ୍ସ ଥିବ, ସେମାନେ ଆସିକି ତାକୁ ଲୋକଲୋଚନକୁ ଆଣିବେ। କିନ୍ତୁ ଏଠାରେ ମନେ ପକେଇ ଦଉ ତାଙ୍କୁ ଆମେ ଯେ ଆ ପୂର୍ବରୁ କୁନ୍ଦୁଲିରେ ମଧ୍ୟ ଜଣେ ଦଳିତ ନାବାଳିକା, ତାକୁ ସେତେବେଳେ ଦୁଷ୍କର୍ମ ହତ୍ୟା କରାଯାଇଥିଲା। ସେତେବେଳେ ପଠେଇଥିଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଶ୍ରୀଯୁକ୍ତ ସ୍ୱର୍ଗତ ବିଷ୍ଣୁ ଦାସକୁ, ଯିଏ ତାଙ୍କର ସେତେବେଳେ ରାଜ୍ୟସଭା ଏମପି ଥିଲେ। ତାକୁ ପଠେଇଥିଲା ବିଜୁ ଜନତା ଦଳ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସିଏ ଆସିକି ଯେତେବେଳେ ରିପୋର୍ଟ ଦେଲେ ଯେ ହଁ, ସେ ନାବାଳିକାଙ୍କୁ ଦୁଷ୍କର୍ମ ହେଇଛି, ସେତେବେଳେ କଣ ହେଇଥିଲା ନା ବିଷ୍ଣୁ ଦାସକୁ ବିଦା କରିଦିଆଯାଇଥିଲା ରାଜ୍ୟସଭା ଏମପି ପଦରୁ ଇଏ। ଏବଂ ସେତେବେଳେ ନବୀନ ନିବାସରେ ନିଘୋଡ଼ ନିଦରେ ତାଙ୍କ ରାଜନଗରରେ ଶୋଇଥିଲେ କିଏ? ସ୍ୱୟଂ ମୁଖ୍ୟମନ୍ତ୍ରୀ। କାହିଁ ସିଏ ସେତେବେଳେ ତ ଗୋଟେ ଟ୍ୱିଟ୍ କରିନଥିଲେ।
ରାଜ୍ୟରେ ପ୍ରତିଦିନ ନାରୀ ନିର୍ଯାତନା, ଦୁଷ୍କର୍ମ ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଅପରାଧୀମାନେ ପୋଲିସକୁ ଯେମିତି ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଇ ଚାଲିଛନ୍ତି। ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିଲେ ଅପରାଧର ମାତ୍ରା ବୋଧହୁଏ କିଛି ମାତ୍ରାରେ କମିପାରିବ। ସରକାର ଏଥିପ୍ରତି ସଜାଗ ଅଛନ୍ତି ବୋଲି କହିଥିବା ବେଳେ ସେପଟେ ରାଜ୍ୟରେ ଆଇନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାର ଅଭିଯୋଗରେ ଗର୍ଜୁଛନ୍ତି ବିରୋଧୀ। ବାଲେଶ୍ୱରରୁ ତ୍ରିଲୋଚନ, ରାଜନଗରରୁ ବିକାଶ, ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଆମେ ଆମ ଜୀବନର ଭଲ ମନ୍ଦ ବିଷୟରେ ଜାଣିଥାଉ, ତଥାପି ଆମେ କିଛି ଜିନିଷକୁ ଅଣଦେଖା କରିଥାଉ। ତେଣୁ ମୁଁ ଭାବିଲି ଯାଉ ଯାଉ ମନେ ପକେଇଦେବି। ସାରା ଜୀବନ ଅଣଦେଖା ନୁହେଁ, ମନେ ରଖିବ ମତେ ବି ଆଉ ଏ ବିଷୟକୁ ବି। ଯଦି ଆପଣ ଏହିସବୁ କାରଣ ମଧ୍ୟରୁ କାହାର ସଂସ୍ପର୍ଶରେ ଆସିଛନ୍ତି, ତେବେ ନିକଟସ୍ଥ ସରକାରୀ ଡାକ୍ତରଖାନାରେ ଗୁପ୍ତ ଏବଂ ମାଗଣାରେ HIV ପରୀକ୍ଷା କରାଇ ନିଅନ୍ତୁ।